ୟାକୁ ଆହୁରି ବୁଲିବାର ଅଛି କୋରାପୁଟ। ଆକୁ ଇଚ୍ଛା ହେଉନି ବ୍ରହ୍ମପୁର ଯିବା ପାଇଁ, କିନ୍ତୁ ଆଜି ଆମର ଗୋଟେ। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଦିଦି ଆମ ପାଇଁ ବନେଇଛନ୍ତି ଚକୁଳି ପ୍ଲସ୍ ଉପମା, ପୁରୀ, ଇଏ ଚଣା ତରକାରୀ ଆଣ୍ଡ ଚଟନି। ଏଇଟା ସ୍ପେଶାଲ। ବାହାରେ ଖାଇଲୁ ଏମିତି ବେକାରିଆ।
ଜୟପୁରରେ ହେଲେ ଟିକେ ଆମର ବ୍ରହ୍ମପୁରର ଲୋକ ଯାକ ଅଛନ୍ତି ଯଦି।
ଆରେ, ଦିଦିଟା ସିଙ୍ଗର ଅଛି।
मेरे वतन के लोगों, जरा आँख में भर लो पानी।
ଗାଇସ୍, ଦେଖିଲେ ଆପଣ, ଇଏ ହେଲା ପୁଞ୍ଜିସିଲ୍ ୱାଟରଫଲ୍, ଯାହାକି ଏମିତି କିଛି ଫ୍ଲୋ ହେଉଛି। ଏଇ ପଛରୁ ଯଦି ଦେଖିବେ, ଏଇଠୁ ନେଇକି ପାଣି ଏମିତି ଯାଉଛି। ତ ସେତେ ଇଣ୍ଟରେଷ୍ଟିଂ ବି ନାହିଁ। ସୋ ଫାଇନାଲି ଗାଇସ୍, ଏଇଠୁ ବାହାରିବାର ସମୟ ଆସିଗଲା। ଏବେ ସମସ୍ତେ ରେନକୋଟ୍ ପିନ୍ଧି ବାହାରୁଛୁ, କାହିଁକିନା ବାହାରେ ଦେଖିପାରୁଥିବେ, ଏବେ ବି ଝିପ୍ ଝିପ୍ ବର୍ଷା ଲାଗିଛି। ସୋ ଆମର ସମୟ ବି ରେନକୋଟ୍ ପୁରା କଭର୍ ହେଇଗଲା। ସମର ରେନକୋଟ୍ରେ ସମର ସାଇଜ୍ଟା କେମିତି ହେଇଗଲା ମାତ୍ର ପରଫେକ୍ଟଲି। ପତଳା ହେଇଗଲ ତମେ ତମକୁ ହଁ।
ମୁଁ ତ ପତଳା ହେଲି।
ହଁ କି?
ପତଳା ହେଇଗଲି।
ବାଇ ସମନ, bye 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 bye. What's up guys, welcome back to another new vlog. Hope କରୁଛି ଗାଇସ୍, ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରମ୍ ଜୟପୁର। ସୋ ଆପଣ କାଲି ଯଦି ବ୍ଲଗ୍ସ ଗୁଡ଼ା ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍, ସେଥିରେ ଆମେ ପୁରା କୋରାପୁଟକୁ ବୁଲିକି ରାତି 10ଟା ପାଖାପାଖି ପହଞ୍ଚିଥିଲୁ ଜୟପୁରରେ। ଏବେ ଜୟପୁର ଦିଦିଙ୍କ ଘରେ ଅଛୁ। ଏଇଠୁ ବ୍ରହ୍ମପୁର ଆମକୁ ବାହାରିବାର ଅଛି। ତ ଫାଷ୍ଟ ସକାଳୁ ଉଠି ସବୁ ଫ୍ରେଶ୍ ହେଇଯାଇଛନ୍ତି। ଏଇଠି ଦେଖନ୍ତୁ, ଆମ ପିଙ୍କି ଲୁଚିକି ଅଛି ଫ୍ରେଶ୍ ହେଇକି। ରେଡ଼ି ତ ଯିବା ପାଇଁ? ଆଉ ଗୋଟେ କୁଆଡ଼େ ଗଲା? ସମୟ ଦର୍ଶନ ରେଡ଼ି ତ? କ'ଣ ଇନା କ'ଣ?
1, 2, 3।
ଝାଡ଼ା ଯିବ?
ଝାଡ଼ା ଯାଇକି ପୁରା ରେଡି।
ହଁ, ଝାଡ଼ା ଯାଇକି ରେଡ଼ି। ହଁ, ଯିବାକୁ ରେଡ଼ି ତ?
ରେଡ଼ି ନାହିଁ, ଯିବାକୁ ରେଡ଼ି ନାହିଁ ବିଲକୁଲ।
ୟାକୁ ଆହୁରି ବୁଲିବାର ଅଛି କୋରାପୁଟ। ଆକୁ ଇଚ୍ଛା ହେଉନି ବ୍ରହ୍ମପୁର ଯିବା ପାଇଁ, କିନ୍ତୁ ଆଜି ଆମର ଗୋଟେ, ଆଜି ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି ବହୁତ ସ୍ପେଶାଲ ଡେ। ସ୍ପେଶାଲ ଡେ କ'ଣ ଶୁଣିବା ଆଙ୍କ ଆୱାଜରେ। ଆରେ ଶୁଣାଅ ନା।
ଶୁଣାଅ।
ଶୁଣ।
ଆରେ, ଦିଦିଟା ସିଙ୍ଗର ଅଛି।
मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। Happy Independence Day, all of you.
ସ୍ୱାଧୀନତା ଦିବସର ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଣ୍ଡ ଶୁଭେଚ୍ଛା। ସୋ ଗାଇସ୍, ଆଜିର ଡେ ଆପଣ ହୋପ୍ କରୁଛି ସମସ୍ତେ ସ୍ପେଶାଲ ମନାଇଥିବେ। ଆଣ୍ଡ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ଟିଫିନ୍ କରିବା, ଦେନ୍ ବାହାରିବା ବ୍ରହ୍ମପୁର।
ନିଶ୍ଚିତ ଘରେ ଆପଣଙ୍କ हर घर तिरंगा होना चाहिए।
ନିଶ୍ଚିତ।
ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ।
ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଦିଦି ଆମ ପାଇଁ ବନେଇଛନ୍ତି ଚକୁଳି ପ୍ଲସ୍ ଉପମା, ପୁରୀ, ଇଏ ଚଣା ତରକାରୀ ଆଣ୍ଡ ଚଟନି। ଏଇଟା ସ୍ପେଶାଲ ଗୋଟେ ରଖାହେଇଛି। ଯାହାକୁ ଯଦି ଅଣ୍ଟିଲାନି, ପୁଣି ଥରେ ପକାଇ ପାରିବ। ଆଉ ସମସ୍ତଙ୍କର ସେମ୍ ଇଏ କ୍ୱାଣ୍ଟିଟି ଖାଇପାରିବନି, ସେଥିପାଇଁ ସମୟ ଅଧିକ ଖାଏ, ସମୟକୁ ଅଧିକ ଖାଇବାକୁ ଦେଇଦେଲା।
ଭୁଲ କଥା ଏଇଟା।
ଭୁଲ କଥା କ'ଣ? ଯିଏ ଅଧିକ ଖାଏ ଖାଏ ଭାଇ। ଖାଉଛ ମାନ।
ଲାଗୁଛି ଭାଇ।
ନାଇଁ, ସେଇଟା ଏକା ତ କଥା ପଡ଼ୁଛି। ଦେଖିଲେ ଲାଗୁନି, ଚାରି ଜଣର ଖାଇବା ଖାଉଛ, ହେଲା କି?
ହଁ, ହଉ।
ହଁ, ଆକ୍ସେପ୍ଟ କଲ, ଏଇଟା ଭଲ ଲାଗେ। ଆରେ ଯୋଉଟା
ମୋର ଡେଉଁଛି ମୋ ବାଁ।
ଗୀତ ଟିକେ ଗାଇଦେ।
ମୁଁ କାଇଁ ଗାଇବି?
ଆରେ ଗାଇଦେ ଟିକେ।
पैसा लगेगा।
ହଁ, पैसा दे दूंगा।
ସୌମ୍ୟକୁ ତାଇ ତାଇ କାଢ଼ିକି ନେବେ।
ଗାଇଦେ, ଗାଇଦେ ଟିକେ ଟିକେ। କିଏ ଲେଖିବ କହିବ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନି?
ସେ ଦୂରରେ ରଖୁଛୁ।
ଏଇଟା ବି ନିଜେ, ଏଇଟା ବି ନିଜେ।
କୋଉଟା?
ହୋଟେଲ। ଏପଟ ଖାଇବା ଟିକେ ଭଲ ଆଗା, ବଢ଼ିଆ ଲାଗୁଛି।
ଆମେ କୋରାପୁଟ ଯେଉଁ ଆସିଥିଲୁ, ସେଇଥର ଏମିତି ଖାଇବା ଖାଇଲୁ, କୋରାପୁଟ ଗାଳି କରି କରି ଯାଇଥିଲୁ। ଷ୍ଟେସନ ପାଖରେ ଖାଇଲୁ, ଏମିତି ବେକାରିଆ।
ଜୟପୁରରେ ହେଲେ ଟିକେ ଆମର ବ୍ରହ୍ମପୁରର ଲୋକ ଯାକ ଅଛନ୍ତି। ଯୋଉ ଟିଫିନ୍ କୋଉଠୁ ଆଣିଲୁ କି ବ୍ରହ୍ମପୁର ସିଏ ତ ବନଉଛି ଏଇଠି ଯୋଉ ତମେ ଆଉ ଟିକେ।
ବ୍ରହ୍ମପୁର ଲୋକଟା ମୁଁ ଦେଖିଲି। ବିରିୟାନୀ ବାଲାଟା ହେଲେ ଏଇଠି ଗୋଟେ ବିରିୟାନୀ କରୁଛି ସେ ବ୍ରହ୍ମପୁର।
ଲୁଗାପଡ଼ାରେ ଯୋଉ ଇଏ ନାହିଁ ନା, ଯୋଉ ଚା ବିକୁଥିଲା ଆଉ କିରାନା ଦୋକାନ କରିଥିଲା, ସେ ପଳେଇ ଆସିଲା ଯୋଉ ତାରିଣୀ ଛକ ମାନେ ସିଆଡ଼େ ଅଛି।
ଓକେ, ସୋ ଫାଇନାଲି ଗାଇସ୍, ଏଇଠୁ ବାହାରିବାର ସମୟ ଆସିଗଲା। ଏବେ ସମସ୍ତେ ରେନକୋଟ୍ ପିନ୍ଧି ବାହାରୁଛୁ, କାହିଁକିନା ବାହାରେ ଦେଖିପାରୁଥିବେ, ଏବେ ବି ଝିପ୍ ଝିପ୍ ବର୍ଷା ଲାଗିଛି। ସୋ ଆମର ସମୟ ବି ରେନକୋଟ୍ ପୁରା କଭର୍ ହେଇଗଲା। ସମର ରେନକୋଟ୍ରେ ସମର ସାଇଜ୍ଟା କେମିତି ହେଇଗଲା ମାତ୍ର ପରଫେକ୍ଟଲି। ପତଳା ହେଇଗଲ ତମେ ତମକୁ ହଁ।
ମୁଁ ତ ପତଳା ହେଲି।
ହଁ କି?
ପତଳା ହେଇଗଲି।
ବାଇ ସମନ, ବାଏ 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 ବାଏ। ଚାଲ ଯିବା।
ଭାଇ ତ କର।
ମୁଁ କରିବି?
ହଁ।
ରାୟଗଡ଼ାରେ କରିବି।
ରାୟଗଡ଼ା ରାମୁ ଭାଇ କରିବ କି?
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to
show finally guys, ଆମେ ଅଲରେଡ଼ି 35 କିଲୋମିଟର କ୍ରସ୍ କରି ପଳେଇ ଆସିଛୁ। ଆସିଲା ରାସ୍ତାରେ ଗୋଟେ ବଢ଼ିଆ ୱାଟରଫଲ୍ଟି ଦେଖାଗଲା, ଯାହାକି ପୁଞ୍ଜିଶିଲା ୱାଟରଫଲ୍, ପୁଞ୍ଜି ସିଲ୍, ଶିଲା ନାହିଁ, ସିଲ୍ ୱାଟରଫଲ୍। ଏଇଠୁ ମାତ୍ର 4 କିଲୋମିଟର। ଆମେ ଆକ୍ଚୁଆଲି ବ୍ରହ୍ମପୁର ପହଞ୍ଚିବାର ଅଛି। ଅଲମୋଷ୍ଟ ଟାଇମ୍ ଦେଖାଉଛି ଆମକୁ 5ଟା 20। 7ଟାରେ ଆମର ଗୋଟେ ଜାଗାରେ ଆଟେଣ୍ଡ କରିବାର ଅଛି। ତଥାପି ଭାବୁଛୁ 4 କିଲୋମିଟର ଯେତେବେଳେ ଅଛି, ଟିକେ ବୁଲି ଦେଇକି ୱାଟରଫଲ୍ ଦେଖିକି ପଳେଇ ଆସିବା, କାହିଁକିନା ରାସ୍ତା ନହେଲେ ମଜା ଆସିବ। 4 କିଲୋମିଟର।
4.6।
4.6। ଆଚ୍ଛା, ଏଇଠି 4 ଲେଖା ହେଇଛି, କିନ୍ତୁ ମ୍ୟାପ୍ରେ ଦେଖାଉଛି 4.6। ଯିବା, ଟିକେ ଦେଖିକି ଆସିବା।
The light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
All right guys, finally ଆସି ପହଞ୍ଚିଗଲୁ ପୁଞ୍ଜି ସେଲ୍ ଜଳପ୍ରପାତରେ, ମାନେ ୱାଟରଫଲ୍ରେ। ସୋ ରାସ୍ତାରେ ଯାଉଥିଲୁ, ଭାବିଲୁ ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା, କାହିଁକିନା ୟାରି ପାଇଁ ଆଉ ଥରେ ଏକ୍ସଟ୍ରା କେବେ ଗୋଟେ ଆସିଲେ ଭିଜାର, ସେଥିପାଇଁ ଏଇ ଭିଡ଼ିଓରେ ହିଁ କଭର୍ କରିବା। ପିଙ୍କି, ଆସିବୁ ତୁ? ଆସ, ବାହାର କରି ଆସ, ଆମେ ଯାଉଛୁ ଧୀରେ ଧୀରେ। ତ ପାଣି ତ ଏଇଠୁ ହିଁ ଦେଖାଗଲାଣି, ମାନେ ଭରପୁର ପାଣି ଅଛି। ଆପଣ ଜାଣିଛନ୍ତି, ମନସୁନରେ ଭାଇ ୱାଟରଫଲ୍ ବେଷ୍ଟ ମାନେ ଭିଜିଟ୍ ରହିବ, କାହିଁକିନା ସବୁବେଳେ ଅଧିକ ପାଣି ଦେଖାଯାଏ, କିନ୍ତୁ ଗାଧେଇବାଟା ରିସ୍କ ଥାଏ। ସେ ଜାଗାରେ ପ୍ରାୟ ଲୋକ ଯାଇ ଋତୁପାତିଆରେ ଗାଧା ପାଧା କରନ୍ତି। ସେ ଜାଗାରେ ବହୁତ କିଛି ହେଇପାରେ ସ୍ଲିପ୍ ଯୋଗୁଁ। ତ ଚାଲ, ଆସିଗଲା ୱାଟରଫଲ୍। ପଥର ଉପରୁ ଆସିବା କଥା। ଟିକେ ଅଳ୍ପ ଅଳ୍ପ ପାଣି ଅଛି ବୋଧେ, ଆହୁରି ପାଣି କମ୍ ଅଛି। ବର୍ଷା ଦିନ ହେଇ ବି ପାଣି କମ୍ ଅଛି, ଦେଖାଉଛି ମୁଁ ଆପଣଙ୍କୁ। ବାସ୍, ମୁଁ ସେଇ ଆଗକୁ ପହଞ୍ଚି ଯାଏ ନା କ'ଣ କହୁଛନ୍ତି? ଆମକୁ ଆଜି ଟୋଟାଲ ଚଲେଇବାର ଅଛି 335 କିଲୋମିଟର। ଆମେ ଜୟପୁରରୁ ବାହାରିଲୁ, ବ୍ରହ୍ମପୁର ପହଞ୍ଚିବାର ଅଛି 335। ରାୟଗଡ଼ା ପର୍ଯ୍ୟନ୍ତ ସମୟ ଆମ ସହିତ ଆସିବ। ରାୟଗଡ଼ାରୁ ସିଏ ପଳେଇବ ବାଲିଗୁଡ଼ା ପାଇଁ, ଫୁଲବାଣୀ ସିଏ ଯିବ ଆକ୍ଚୁଆଲି। ତାପରେ ଆମେ ପଳେଇବୁ ବ୍ରହ୍ମପୁର। ତ ସେଥିପାଇଁ ଆମକୁ ଯଥାଶୀଘ୍ର, ମାନେ 6ଟା, 6:30 ଭିତରେ ପହଞ୍ଚିଲେ ବି ଆମେ ଅଧଘଣ୍ଟାରେ ଫ୍ରେଶ୍ ହେଇ ପୁଣି ବ୍ରହ୍ମପୁର ସାଇ କମ୍ପ୍ଲେକ୍ସ ପାଖରେ ଗୋଟେ ମୋବାଇଲ ଦୋକାନରେ ଅଗଷ୍ଟ 15 ଉପଲକ୍ଷେ କିଛି କରୁଛନ୍ତି। ସେଠି ଆଜ୍ ଏ ଗେଷ୍ଟ ହିସାବରେ ସିଙ୍ଗର୍ସମାନଙ୍କୁ ଇନଭାଇଟ୍ ହେଇଛି। ତ ପିଙ୍କି ଯିବ, ବହୁତ ସନ୍ତୋଷ ଭାଇ, ବହୁତ ସାରା ସିଙ୍ଗର୍ସ ଥିବେ। ସେଇଟା ବି ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ବାহ, ଏଇଠି ଆସିଲା ଅସଲି ମଜା। ଦେଖାଯାଉଛି ୱାଟରଫଲ୍, କିନ୍ତୁ ଏତେ ଉଚ୍ଚା ନାହିଁ, ତଳେ ତଳେ ୱାଟରଫଲ୍, କାହିଁକିନା ଏ ୱାଟରଫଲ୍ ହିଁ ସେମିତି।
के छ भन यो हावाहरूमा, कि मन त्यसै उडी जान्छ? के छ भन यो हावाहरूमा।
ଗାଇସ୍, ଦେଖିଲେ ଆପଣ, ଇଏ ହେଲା ପୁଞ୍ଜିସିଲ୍ ୱାଟରଫଲ୍, ଯାହାକି ଏମିତି କିଛି ଫ୍ଲୋ ହେଉଛି। ଏଇ ପଛରୁ ଯଦି ଦେଖିବେ, ଏଇଠୁ ନେଇକି ପାଣି ଏମିତି ଯାଉଛି। ତ ସେତେ ଇଣ୍ଟରେଷ୍ଟିଂ ବି ନାହିଁ, ମାନେ ଉପରୁ ଯଦି ପଡ଼ିଥାନ୍ତା ଆଉ ଟିକେ ଭ୍ୟୁ ମଜା ଆସିଥାନ୍ତା। କିନ୍ତୁ ସେଇ ଜାଗାରେ ଗାଧୋଇବା ପାଇଁ ପରଫେକ୍ଟ ଅଛି। ଯେଉଁମାନେ ମାନେ ପହଁରା ଜାଣିଥିବେ, ସେମାନେ ସୁଇମିଂ ଜାଣିଥିବେ, ବେଟର୍ ହେବ ଗାଧୋଇବା ପାଇଁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇଠି ଗାଧେଇ ପାରିବେ। ଏଇଠି ଏକ୍ସଟ୍ରା ପାଣି ଅଛି, ସେପଟେ ବି ଫ୍ଲୋ ହେଉଛି, ଗାଧେଇ ପାରିବେ। ତ ଚାଲ, ବାସ୍ ଏତିକି ହେଲା। ଏଇଠି ଟିକେ ଫଟୋ ଟିକେ କାଢ଼ିକି ବାହାରି ଯିବା। ତମେ वाटरफॉल देख के कैसे लगा? गिर जाएगा नहीं, ଧୀରେ ଚଢ଼େ, ଧୀରେ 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 ଧୀରେ। ଭଲ ଲାଗୁଛି, ଇଏ ତଳକୁ ଯିବ। हाँ, वेरी गुड। चलो, हाँ, आप बताओ कैसा लगा आपको?
बहुत अच्छा लगा।
मुझे तो पसंद नहीं, इतना नहीं आया।
उतना एक्सप्रेशन नहीं था, पर मजा आया आगे।
ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ଜାଗାଟା, କିନ୍ତୁ ଏତେ ପାଣି ତ ଝରଣାରୁ ଆସୁଛି, ମାନେ କେତେ ମାଟି କାଦ ବହିକି ଆସୁଥିବ, ସେ ଗନ୍ଧିଆ ହବ ହିଁ।
ପାଣି ଗନ୍ଧିଆ ହେଇଯାଇଛି ଖାଲି।
ତେବେ ଚାଲ ଯିବା, ବାହାରିବା ଏଇଠୁ।
कि मन त्यसै उडी जान्छ, निला निला आकाश फैलिएर अङ्गालो हाले झैँ लाग्छ। तिमी हौ कि तिम्रो मायाको जादु, तिमी हौ कि तिम्रो मायाको जादु, यो पहाड आफ्नो झैँ लाग्छ।